ଉଞ୍ଜା ଚଣ୍ଡୀ ମଧୁକୈଠବାଦି ଦୈତ୍ୟ ଦଳିନୀ, ଯା ମହିଷାସୁର ନୁଳିନୀ, ଯା ଧୂମ କ୍ଷଣ ଚଣ୍ଡ ମୁଣ୍ଡ ମଥନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ।
नमस्कार, मैं राजेश फिर से स्वागत करता हूँ मेरा यूट्यूब चैनल राइजिंग राजेश को। आज हम आए हैं बालीहरचंडी मंदिर। कोई कहता है ये पांचाली का मंदिर है और कोई कहता है ये माँ दुर्गा के मंदिर है। हमें तो कोई जानकारी नहीं है, लेकिन ये शक्तिपीठ है जो श्री जगन्नाथ मंदिर के साथ जुड़ा हुआ है। पूर्व में रामचंद्र मंदिर और पश्चिम में माँ बालिहरचंडी मंदिर। आइए घूम लेते माँ बालिहरचंडी मंदिर और जान लेते उसका हिस्ट्री के बारे में और मिस्ट्री के बारे में। दर्शन से पहले अगर हमारे चैनल को सब्सक्राइब नहीं किया तो प्लीज़ सब्सक्राइब कीजिए, लाइक कीजिए और शेयर कीजिए।
କରିଥା ଭଗବତୀ, ସୌମ୍ୟ ସର୍ଦାର କରିଥା ମା ବିଦ୍ୟାଧର, ସର୍ବମଙ୍ଗଳ ବାଞ୍ଛିତ କରି ଦୟା କୃପା କରେ ଭଗବତୀ।
कृष्ण कुमार महाराज, राजेश कुमार।
ମାଲୋ ଦୟାମୟୀ କୃଷ୍ଣ କୁମାର ବାବୁଙ୍କର ଦଶା ମୋଚନ କରିଥା ଭଗବତୀ, ରାଜେଶ ବାବୁଙ୍କର ସର୍ବମଙ୍ଗଳ ବାଞ୍ଛିତ କରି ଦୟା କୃପା କରେ ମା, ସର୍ବମଙ୍ଗଳ ବାଞ୍ଛିତ କରିଥା ଦୟା ସାଗରୀ ଧର୍ମପରାୟଣୀ ଜନନୀ କୃପା ଦୃଷ୍ଟିରେ ଚାହିଁଥା ମା।
ସମସ୍ତେ
ଆୟୁଷ୍ମାନ ଭବ।
ଆପଣଙ୍କ ନାଁ ଦେଇକି ଆମକୁ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ବୈକୁଣ୍ଠ ସୁଆର। ଆମେ ବାଲିହରଚଣ୍ଡୀ ଠାକୁରାଣୀଙ୍କର ସେବକ, ଯେ କି ପୂଜା ସେବକ ଅଟୁ।
ଆଜ୍ଞା, ଆମକୁ ଆମ ଦର୍ଶକମାନଙ୍କୁ ଟିକେ ମାଙ୍କର ମହିମା ଏବଂ ମନ୍ଦିରର ଇତିହାସ ବିଷୟରେ କହିବେ କିଛି?
ମା ବାଲିହରଚଣ୍ଡୀ ହେଉଛି ଏକ ମହାଶକ୍ତିପୀଠ। ଏଠାରେ ବହୁ ପୁରାତନ ପୀଠ ଇଏ, ଯେ କି ଏଠି ରାଜା ମହାରାଜାଙ୍କର ଅନୁଦାନ ଏଠି ରହିଛି, ମାନେ ଯେ କି ଜଗନ୍ନାଥ ମନ୍ଦିର ସାଙ୍ଗେ ସଂଶ୍ଳିଷ୍ଟ ଏଇ ମନ୍ଦିର। ମାଙ୍କର ପ୍ରଥମ ଆବିର୍ଭାବ ହେଉଛି ଏଇ ଓଶସ୍ତ ଗଛ। ଏଇ ଓଶସ୍ତ ବୃକ୍ଷ ମୂଳରେ ମା ପ୍ରଥମେ ଆବିର୍ଭାବ ହୋଇଥିଲେ, ଯେ କି ଗୋଟିଏ ଝିଅ ହୋଇ ଏ ବାଲିର ପାହାଡ଼ ଉପରେ ସେ ଭ୍ରମଣ କରୁଥିଲେ। ପୂର୍ବରୁ ଇତିହାସ ମାଙ୍କର ରହିଯାଇଛି। ହର ସେବି ହର ଚଣ୍ଡୀମା ଖଣ୍ଡି ବାକୁ ଦୁର୍ଗତି, ମଣ୍ଡିଛୁ ବାଲୁକା ଶୈଳେ ଶୋଭା ସରଗ ଜ୍ୟୋତି, ପାଣ୍ଡବ ପ୍ରିୟାଗୋ ଖାଣ୍ଡବ ବନେ କରୁଛ ଖେଳା, ସାଗର ପଖାଳେ ଚରଣେ ଦେଇ ଲହରୀ ମାଳା। ଅଗ୍ରେ ନୀଳାଞ୍ଚଳ ନାୟକ ମୁକ୍ତିଦାୟକ ଯେହୁ, ଦକ୍ଷିଣେ ରଖିଛୁ ସାଗର ଦୀପ୍ତି କୋଟିଏ ରାହୁ। ବାମେ ଚଣ୍ଡେଶ୍ୱର ଈଶ୍ୱର କାମ ଦରପ ଦଳା, ପୃଷ୍ଠେ ଝାଉଁବଣ ଗହଣ ସତେ ଅସ୍ତ୍ରର କଳା। ନିରସ ଶୁଷ୍କ ବାଲୁକାରେ ଫୁଟି ଲୋଟଇ ଫୁଲ, ମହିମା ତୁଳିଲେ ମାଗୋ କେହୁ ହେବ ତୋ ତୁଲ। ଦିନକରେ ଏକ କାପେଟି କ୍ଷୁଦ୍ର ଲୁଗା ବେପାରୀ ନେଉଥିଲା ଆଛା ଶାଢ଼ୀଏ ଖାଣ୍ଟି ବରମପୁରୀ। ନିଜେ ତା ପୁଟୁଳି ଖୋଲିଲୁ ହୋଇ ଆନନ୍ଦ ତୋଷେ, ମାଗିଲା ବେପାରୀ ପଇସା ଆଜ୍ଞା ଦେଲୁ ହରସେ। ଯାଅରେ କାପେଟି ପୁରୀ ତୁ ଯହିଁ ଯେ ଗଜପତି, ରାମଚନ୍ଦ୍ର ଦେବ ମୋହର ପରା ପିଅର ହୁଅନ୍ତି। ମାଗି ନେବୁ ତୋର ପଇସା ଯାଅ ଦୁଃଖ ନ କରି ନେଇ ଆଜ୍ଞା ପୁରୀ ଚଳିଲା କ୍ଷୁଦ୍ର ଲୁଗା ବେପାରୀ। ଏ ଯୋଉ ବାଲିର ପାହାଡ଼ ଉପରେ ମା ଆବିର୍ଭାବ, ଏ ପ୍ରଥମ ଆବିର୍ଭାବ ହୋଇଥିଲେ ଏଇ ଓଶସ୍ତ ଗଛ ମୂଳେ। ଯେତେବେଳେ କାପେଟି ଠାରୁ ଲୁଗା ପିନ୍ଧିଥିଲେ, ଏଠି ଯୋଉ ଆମର ଗଞ୍ଜାମରୁ ପୁରୀ ପାଦରେ ଚାଲିକିରି ଯାଉଥିଲେ, ସେତେବେଳେ ଗାଡ଼ି ମଟର କୌଣସି ନଥିଲା, ପାଦରେ ଚାଲିକିରି ଯାଉଥିଲେ। ଚଲା ରାସ୍ତା ଏବେ ବି ମାନେ ନକ୍ସାରେ ରହିଛି, ଯେ କି ସମସ୍ତେ ଏଠି ଆଶ୍ରୟ ନେଉଥିଲେ। ଆଶ୍ରୟ ନେବା ଭିତରେ ଏଇ ଯୋଉ ଲୁଗା ବେପାରୀ କି ପୁରୁଣା ଭାଷାରେ କାପେଟି ବୋଲି କୁହାଯାଏ, ସେ କାପେଟି ଏଠି ଆଶ୍ରୟ ନେଇ ଶୋଇବା ଭିତରେ ତାର ମା ବ୍ରହ୍ମପୁରୀ ଶାଢ଼ୀ ଗଣ୍ଠିଲି ଖୋଲି ପିନ୍ଧି ପକେଇଥିଲେ। ପିନ୍ଧି ପକେଇବା ଭିତରେ ମାନେ ଶାଢ଼ୀ ବେପାରୀ ମାଗିଲା ପଇସା, ମା କିଏ ଦବ, ମୁଁ ତୁ ଶାଢ଼ୀ ପିନ୍ଧି ସାରିଲାଣୁ ନା। ମୋର ରାମଚନ୍ଦ୍ର ଦେବ, ଯୋଉ ଦ୍ୱିତୀୟ ରାମଚନ୍ଦ୍ର ଦେବ ଗଜପତି ମହାରାଜା ଥିଲେ, ସେଇ ସମୟର ଘଟଣା। ସେ କହିଲେ ଯେ ମୋ ବାପା ହେଉଛନ୍ତି ଦ୍ୱିତୀୟ ରାମଚନ୍ଦ୍ର ଦେବ ଗଜପତି ମହାରାଜା, ତାଙ୍କୁ କହିକିରି ପଇସା ନେଇଯିବୁ। ଲୁଗା ବେପାରୀଟି ଯେତେବେଳେ ଯାଇ ପହଞ୍ଚିଲା, ଗଜପତି ମହାରାଜା କହିଲେ ମୋର ତ କୌଣସି ଝିଅ ବଣ ଜଙ୍ଗଲରେ ବୁଲୁନି, ମୋତେ ଦେଖେଇ ପାରିବୁ କୋଉ ଜାଗା? ସିଏ ସେଥିରୁ କହିଲା ଆଜ୍ଞା ମୁଁ ଦେଖେଇଦେବି। ଏଇଠିକି ନେଇକି ଆସିଲା ପରେ ମାନେ ସିଏ ସେଥିରୁ ଦେଖେଇଲା ବେଳକୁ ମାନେ ମା ସେତେବେଳକୁ ଉଭା ନେଇଯାଇଛନ୍ତି। ସିଏ ସେଥିରୁ କାନ୍ଦିକିରି ଗଡ଼ିଗଲା ଯେ ରାଜାଙ୍କର ତ କାଟ କରାଯିବ। ତେଣୁ ସେ ଭକ୍ତିରେ ଡାକିଲା, ମା ତୁ ଯିଏ ପିନ୍ଧିଥିଲୁ ଶାଢ଼ୀ ଦେଖାଦିଏ। ସେଥିରୁ ମା ଦେଖାଦେଲେ। ସେ ସେଥିରୁ ଗଜପତି ମହାରାଜା ସେଥିରୁ ମାନେ ଏଠି ଖଞ୍ଜା କରିଲେ ସବୁ ନୀତି ଗତି ହାନି ଲାଭ ଯୋଉ ପ୍ରକାର ଚଳିବା କଥା। ମାଙ୍କର ଷୋଳ ପୂଜାରେ ତାଙ୍କର ମାଜଣା ବୋଦା ମହାଅଷ୍ଟମୀ ଦିନ ଆସି ପହଞ୍ଚିବ ରଜାଙ୍କର। ଆଉ ରଥଯାତ୍ରା ସମୟରେ ମାଙ୍କର ଏଠୁ ଆଜ୍ଞାମାଳ ଗଲେ ସୁଭଦ୍ରାଙ୍କ ରଥରେ ଯାଇକି ଦୌଡ଼ି ଲାଗିବ। ମାନେ ଯେ କି ମାନେ ସବୁ ନୀତିଗତି ସେଇ ପ୍ରକାର ରହିଆସିଛି। ମାଙ୍କର ହେଉଛି 16 ଦିନ ପୂଜା, ଆଶ୍ୱିନ ମାସ ଦେବୀ ପର୍ବ ଯୋଉ ଏଠି ମହା ଆଡ଼ମ୍ବରରେ ମାନେ ପାଳିତ ହୁଏ। ସବୁ ମାନେ ପ୍ରତ୍ୟେକ ଦିନ 16 ଦିନ ଯାକ ଫଳେ ହଉ ପୁଷ୍ପେ ହଉ ଲୋକମାନଙ୍କୁ ଅନ୍ନଛତ୍ର ଦିଆଯାଏ। ଯେ କି ମାଙ୍କର ଏଠି ଯେ କି ଷୋଡ଼ଶୋପଚାରରେ ପୂଜାରେ ମାନେ ମା ବସନ୍ତି। ତେଣୁ ଏଠି ଷୋଡ଼ଶୋପଚାର ପୂଜା କରାଯାଏ। ଯେ ପଣ୍ଡିତ ଆସି ଏଠି ପୂଜା କରାଯାଇ ବଳି ହୋମ ହାନି ଲାଭ ଯେତେ ଯାହା ଅଛି ସବୁ ଯେତେ ମାଙ୍କର କାର୍ଯ୍ୟକ୍ରମ ସବୁ ପୂର୍ଣ୍ଣ ହୋଇ ଦୁର୍ଗା ପୂଜା ଦଶହରା ଦିନ ମା ଦଶହରା ମଣ୍ଡପକୁ ଯିବେ। ତାପରେ ମା 108 ପାଣିରେ ଗାଧେଇ ମା ଶାନ୍ତ ହେବେ।
ଥିଲା ମାଙ୍କର ଇତିହାସ ଏବଂ ତାଙ୍କର ଆବିର୍ଭାବ ଭିତରେ ମାଙ୍କର ଯୋଉ ରଜ ଉତ୍ସବ ହୁଏ, ବିଶ୍ୱ ପ୍ରସିଦ୍ଧ ରଜ ଉତ୍ସବ, ତା ଭିତରେ କିଛି ଆମ ଦର୍ଶକମାନଙ୍କୁ କହିବେ?
ମାଙ୍କର ଯୋଉ ରଜ ଉତ୍ସବ ପାଳନ ହୁଏ, ଯେ ଯୋଉଭଳି ମାନେ ଝିଅଟିଏ ରଜବତୀ ହେଲେ ଯୋଉଭଳି ପାଳନ କରାଯାଏ, ଏଠି ସେଇଭଳି ପାଳନ କରାଯାଏ। ମା ସେଥିରୁ ମାନେ ଠାକୁରାଣୀ, ଏଠି ତ ଭୂଇଁଦହନ, ଠାକୁରାଣୀ ବୁଡ଼, ସଂକ୍ରାନ୍ତି, ପହିଲି ରଜ ସବୁ ଏଠି ପାଳନ କରାହେଇ, ଯେ କି ମା ଠାକୁରାଣୀ ବୁଡ଼ ଦିନ ମା ଯିବେ ଆମର ଚନ୍ଦନ ହଜୁରୀଙ୍କ ମାର୍ଗ ଯୋଉ ଅଛି ସେଠିକି ଯାଇ ମା ତାଙ୍କ ଖମାର ଘରଠି ଯେ କି ମାଜଣା ହେଇ ମାନେ ଠାକୁରାଣୀ ବୁଡ଼ ଦିନ ପାଲିଙ୍କି ଏବଂ ସବୁ ଘଣ୍ଟ ଘଣ୍ଟୁଆ ସମସ୍ତଙ୍କ ସାଙ୍ଗରେ ଧରି ସେଠି ଗୋଟେ ପନ୍ତି ଭୋଗ ହୁଏ, ଯେ ପନ୍ତି ଭୋଗ ହୋଇ ମା ଆସନ୍ତି। ଆଉ ମାଙ୍କର ଚୈତ୍ର ମାସ ମଙ୍ଗଳବାର 4 ପାଳି କି 5 ପାଳି ଯାହା ପଡ଼େ, ନାମ ସଂକୀର୍ତ୍ତନ ହେଇ ଚାରିପଟ ମାନେ ବେଢ଼ା ବୁଲି ମା ମାନେ ମନ୍ଦିରରେ ପ୍ରବେଶ କରନ୍ତି। ମାଙ୍କର ବହୁତ ମାନେ ନୀତିଗତି ବହୁତ ରହିଛି। ଏଠି ପିକନିକ ସ୍ପଟ, ଇଏ ପୁରୀ ଜିଲ୍ଲାର ଗୋଟେ ବଡ଼ ପିକନିକ ସ୍ପଟ। ଏଠିକି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ସବୁ। ସେ ପିକନିକ ସମୟରେ ଏଠି ଜାଗା ରୁହେନି, ମାନେ ଗାଡ଼ି ମଟର ବସ୍ ସବୁ ଲାଗେ। କଲେଜ ପିଲା ଟୁରିଷ୍ଟ ସମୟରେ ଏଠି ବହୁତ ମାନେ ରହିଅଛି ଯାତ୍ରା।
ମେଳା ମହୋତ୍ସବ ବହୁତ ହୁଏ।
ମେଳା ମହୋତ୍ସବ ଏଠି, ମେଳା ମଉଜ ଜାଗା ଇଏ ଆଉ।
ଧନ୍ୟବାଦ ପୂଜକ ମହାଶୟ।
ହଉ।
ମାଙ୍କର ମନ୍ଦିର ବିଷୟରେ ଏବଂ ତାଙ୍କର ମହିମା ବିଷୟରେ ଆମର ଦର୍ଶକମାନେ ଅବଗତ କରାଇଲେ, ତେଣୁ ମୁଁ ଧନ୍ୟବାଦ ଜଣାଉଛି ଆମ ରାଇଜିଂ ରାଜେଶର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ।
ଜୟ ବାଲିହରଚଣ୍ଡୀ କି ଜୟ।
तो नमस्कार फ्रेंड्स, ये तो था हमारा माँ हरचंडी की महिमा और मंदिर के विषय में बहुत सारी हिस्ट्री। तो ये वाला वीडियो आपको कैसा लगा? अच्छा लगा? अगर अच्छा लगा तो प्लीज़ शेयर करना, सब्सक्राइब करना और एक प्यारा सा कमेंट देना। ऐसे ही अच्छे अच्छे वीडियो देखने के लिए हमारा वेब चैनल राइजिंग राजेश को सब्सक्राइब कीजिए, लाइक कीजिए। अगर आपके गांव के पास पास ऐसे कोई अच्छा मंदिर है, बहुत पुराना मंदिर है, तो हमें कमेंट में बताएं, हम वहाँ पे ज़रूर आएंगे और आप लोग का इंतजार रहेगा। नमस्कार।